ଚାଲିଛି ନାମାଙ୍କନ ପର୍ବ। ବିରାଟ ପଟୁଆରରେ ଯାଇ ନାମାଙ୍କନ ଭରୁଛନ୍ତି ବିଭିନ୍ନ ଦଳର ନେତା। ଆଜି କଟକର ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ନାମାଙ୍କନ ଦାଖଲ କରିବେ। ସେହିପରି କଟକ ଚୌଦ୍ୱାର ବିଜେଡି ବିଧାନସଭା ପ୍ରାର୍ଥୀ ସୌଭିକ ବିଶ୍ୱାଳ ନାମାଙ୍କନ ଦାଖଲ ପାଇଁ ବାହାରି ସାରିଛନ୍ତି। ଭୁବନେଶ୍ୱର ଏକାମ୍ର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା, ବିଜେପି ପ୍ରାର୍ଥୀ ବାବୁ ସିଂ ଆଜି ନାମାଙ୍କନ ଦାଖଲ କରିବେ। ଅନ୍ୟପଟେ ଝାରସୁଗୁଡ଼ା ବିଜେଡି ବିଧାନସଭା ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଭରିବା ପାଇଁ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ହିଟ୍ କେଉଁଭଳି ଭାବରେ ଗୋଟିଏ କଥା କୁହାଯାଇପାରେ, ଏହାର ଭିତରେ ହେଭିୱେଟ୍ଙ୍କର ପ୍ରଚାର ଜୋରସୋରରେ ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ହେଭିୱେଟ୍ଙ୍କର ନାମାଙ୍କନ ମଧ୍ୟ ଜାରି ରହିଛି। କଟକର ଲୋକସଭା ପ୍ରାର୍ଥୀ ବିଜେଡି ସଂତୃପ୍ତ ମିଶ୍ରଙ୍କୁ କରିଛି ଏବଂ ଏହାର ଭିତରେ ସଂତୃପ୍ତ ମିଶ୍ର ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼େଇ ରହିଛନ୍ତି। ସୌମ୍ୟରଞ୍ଜନ, ନାମାଙ୍କନ ଭରିବେ ହେଭିୱେଟ୍ ଏବଂ ସଂତୃପ୍ତ ମିଶ୍ର ଆଉ କିଛି ସମୟ ଭିତରେ ନାମାଙ୍କନ ଭରିବେ। ବିରାଟ ପଟୁଆରରେ ବାହାରିଛନ୍ତି, ସାଥିରେ ହଜାର ହଜାର ସଂଖ୍ୟାରେ ସମର୍ଥକ ମଧ୍ୟ ରହିଛନ୍ତି। କେମିତି ଦେଖୁଛନ୍ତି ଇଏ ଶୋଭାଯାତ୍ରାକୁ ଏବଂ ନାମାଙ୍କନ କେତେବେଳେ ଦାଖଲ କରିବେ?
ଅନ୍ୟ ନିର୍ବାଚିତ ପ୍ରତିନିଧି ତାଙ୍କ ସାଙ୍ଗେ ରହିଲେ ଲୋକଙ୍କ ଉତ୍ସାହ ଦେଖିଲେ
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସଂତୃପ୍ତ ମିଶ୍ର ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରାଯିବ। ତାଙ୍କ ସହିତ ମେୟର ସୁଭାଷ ସିଂ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବିଜୁ ଜନତା ଦଳ ନେତା ଅଛନ୍ତି। ତେବେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଆମେ ଶୁଣି ନେବା।
ଯେତେବେଳେ ଓଡ଼ିଆ ଲୋକମାନେ ଭଲ କାମ କରିବେ, ବଡ଼ ଜାଗାକୁ ଯିବେ, ଓଡ଼ିଶା ସମ୍ମାନ ପାଇବ, ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶାର ଛାତି ଗର୍ବିତ ହେବ। ସେଇଟା ହେଉଛି ଓଡ଼ିଆ ଅସ୍ମିତା। ଯେ ଲୋକ ବି ପୃଥିବୀରେ ଓଡ଼ିଶାର ଲୋକମାନଙ୍କୁ ଆଗକୁ ବଢ଼େଇବା ପାଇଁ କାମ କରିବେ, ସେମାନେ ଓଡ଼ିଶାର ଅସ୍ମିତାକୁ ବଢ଼ାଉଛନ୍ତି। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ସଂସ୍କୃତି ହେଲା ସମସ୍ତଙ୍କୁ କୋଳେଇ ନେବେ। ବଡ଼ ଠାକୁର ଦେଉଳରୁ ବାହାରି ରାସ୍ତାରେ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ସେଇଟା ହେଉଛି ଓଡ଼ିଆର ଅସ୍ମିତା। ଦେଖନ୍ତୁ, ଭାରତବର୍ଷକୁ ଏକାଠି ରଖିବା ପାଇଁ ପ୍ରଗତି କରିବାକୁ ହେଲେ ରାଜନୀତିକ ଦଳମାନଙ୍କ ଭିତରେ ଆଇଡିଓଲୋଜିକାଲ ପାର୍ଥକ୍ୟ ଥିଲେ ମଧ୍ୟ ଅନେକ ସମୟରେ ଆମକୁ ଏକାଠି କାମ କରିବାକୁ ପଡ଼ିବ, କାହିଁକିନା ଆମର ଲକ୍ଷ୍ୟ ଭାରତ ଏବଂ ଏହା ନାଗରିକମାନଙ୍କର ଉନ୍ନତି ଏବଂ ପ୍ରଗତି ହେବା ଉଚିତ। ବୁଝିଲେ ନା? ମୁଁ ଆଉ ଶୁଣିପାରୁନି କିଛି।
ଯାହା ଆପଣ ଶୁଣୁଥିଲେ, ନିହାତି ଭାବେ କଟକ ପାଇଁ କିଛି ଭିଜନ ରଖିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ପ୍ରଗତିମୂଳକ କାର୍ଯ୍ୟ ରହିଛି, ସେ ପ୍ରଗତିମୂଳକ କାର୍ଯ୍ୟକୁ ଆଧାର କରି ସେ ନିହାତି ରୂପେ ନିର୍ବାଚନ ମଇଦାନ ଅବତୀର୍ଣ୍ଣ ହୋଇଛନ୍ତି। ଶତାଧିକ କର୍ମୀଙ୍କ ସହ, ଶତାଧିକ ସମର୍ଥକଙ୍କ ସହ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସଂତୃପ୍ତ ମିଶ୍ର ଏବଂ ତାଙ୍କ ସହିତ ମେୟର ସୁଭାଷ ସିଂ ମଧ୍ୟ ଅଛନ୍ତି। ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ ନେତା ପ୍ରକାଶ ବେହେରା କୁହନ୍ତୁ, ଦେବାଶିଷ ସାମନ୍ତରାୟ କୁହନ୍ତୁ, ଏମାନେ ମଧ୍ୟ ଅଛନ୍ତି। ଆମେ ନିହାତି ଏବେ ତାଙ୍କର ଯୋଉ ଶୋଭାଯାତ୍ରା ରହିଛି, ସେ ଶୋଭାଯାତ୍ରା ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ବର୍ତ୍ତମାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ଏବଂ ସଂତୃପ୍ତ ମିଶ୍ର ଯୋଉ ଖୋଲା ଜିପ୍ ରହିଛି, ସେ ଖୋଲା ଜିପ୍ ଜରିଆରେ ବର୍ତ୍ତମାନ ସହର ପରିକ୍ରମା କରିବେ ଏବଂ ତାପରେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେଉଁମାନେ ତାଙ୍କ ସମର୍ଥକ ରହିଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ରାଜ୍ୟସଭା ସାଂସଦ ତଥା କଟକ ବିଜୁ ଜନତା ଦଳର ଯେ ଜିଲ୍ଲା ସଭାପତି, ସେ ମଧ୍ୟ ଅଛନ୍ତି। ତେଣୁ ନିହାତି ଭାବେ ଇଏ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ ବୋଲି କହିପାରିବା। ଆପଣ ଦେଖୁଛନ୍ତି ସଂତୃପ୍ତ ମିଶ୍ର ଅଛନ୍ତି ଏବଂ ତାଙ୍କ ସହିତ ବାରବାଟୀ କଟକର ଯିଏ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା, ସେ ମଧ୍ୟ ଅଛନ୍ତି। ସେ ତାଙ୍କ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କଟକ ମେୟର ସୁଭାଷ ସିଂ ଏବଂ ତା ସହିତ ଶତାଧିକ ବିଜୁ ଜନତା ଦଳର କର୍ମୀ ଅଛନ୍ତି। ଏବଂ ଏଇଠାରୁ ବର୍ତ୍ତମାନ ଶୋଭାଯାତ୍ରା ବାହାରିବ ଏବଂ ବାହାରିବା ପରେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଆମେ ଦେଖିପାରୁଛୁ ସଂତୃପ୍ତ ମିଶ୍ର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ହେଭିୱେଟ୍ ମାନେ ଯେତେବେଳେ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି, ସେତେବେଳେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏକଜୁଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଇଏ ଚିତ୍ର ରଖୁଛୁ ଝାରସୁଗୁଡ଼ାରୁ। ଝାରସୁଗୁଡ଼ାର ବିଜେଡି ବିଧାନସଭା ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଭରିବେ। ବିରାଟ ପଟୁଆରରେ ବାହାରିଛନ୍ତି ଦୀପାଳି ଦାସ ଏବଂ ଗୋଟିଏ କଥା କୁହାଯାଇପାରେ, ହେଭିୱେଟ୍ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, ସେତେବେଳେ ଲୋକାରଣ୍ୟ ହୋଇଉଠୁଛି ପୁରା ଅଞ୍ଚଳ। ଆମ ସହିତ ବିକ୍ରମ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି, ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ। ଆଉ କିଛି ସମୟ ଭିତରେ ନାମାଙ୍କନ ଭରିବେ ଦୀପାଳି ଦାସ ଏବଂ ପୁରାପୁରି ପଟୁଆରରେ ବାହାରିଛନ୍ତି, ସାଥିରେ ଭାଇ ମଧ୍ୟ ରହିଛନ୍ତି। କେମିତି ଦେଖୁଛନ୍ତି ଏ ପଟୁଆରକୁ ଆପଣ?
ସୌମ୍ୟ, ଯଦି କହିବା ବର୍ତ୍ତମାନ ହେଉଛି ଦୀପାଳି ଦାସଙ୍କ ନାମାଙ୍କନ ପତ୍ର ପାଇଁ ଆଜି ଝାରସୁଗୁଡ଼ା ମନମୋହନ ଏମ୍ ସ୍କୁଲରୁ ଏକ ବିରାଟ ବଡ଼ ପଟୁଆରାରେ ବର୍ତ୍ତମାନ ବାହାରି ସାରିଛନ୍ତି। ତାଙ୍କର ନିଜର ଯେ ସମର୍ଥକମାନେ ରହିଛନ୍ତି ସେମାନଙ୍କ ଗହଣରେ ବର୍ତ୍ତମାନ ଦୀପାଳି ଦାସ ଆଜି ତାଙ୍କ ନାମାଙ୍କନ ପତ୍ର ପାଇଁ ବାହାରି ସାରିଛନ୍ତି। ତେବେ ଆମ ସହିତ ସିଧାସଳଖ ଦୀପାଳି ଦାସ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ବିରାଟ ପଟୁଆରା ବାହାରିଛି, ନାମାଙ୍କନ ପାଇଁ କେତେ ଉତ୍ସାହ ରହିଛନ୍ତି?
ଆପଣ ଦେଖିପାରୁଥିବେ ଜନ ଆଶୀର୍ବାଦ, ଜନ ସମୁଦ୍ର ମୋ ପାଇଁ। ମା ମାନେ ମୋତେ ଯେତେ ଭଲ ପାଉଛନ୍ତି, ବାପା ମାନେ ଯେତେ ମୋତେ ଆଶୀର୍ବାଦ ଦଉଛନ୍ତି, ଏହା ଦର୍ଶାଉଛି ଆଗାମୀ ଦିନରେ ଝାରସୁଗୁଡ଼ାରେ ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ।
ମ୍ୟାଡ଼ାମ, ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ବାପା କହୁଥିଲେ ନିର୍ବାଚନ ମଇଦାନକୁ, କିନ୍ତୁ ଆଜି ବାପା ନାହାନ୍ତି, କେତେ ଆପଣଙ୍କୁ ଇମୋସନାଲ ଦିନ?
ପ୍ରତ୍ୟେକ ବାପାର ସ୍ୱପ୍ନ ଥାଏ ତା ଝିଅ ତାଠୁ ବି ଆଗକୁ ଯାଏ। ଆଜି ମୋ ବାପା ଯୋଉଠି ବି ଥିବେ ମୋତେ ଦେଖିକି ସବୁବେଳେ ମୋ ସହିତ ଥିବେ। ଆଜି ବି ସେ ମୋ ପ୍ରତ୍ୟେକ ନିଶ୍ୱାସରେ ଅଛନ୍ତି। ଆଜି ବି ନବ ଦାସ ଦୀପାଳି ଦାସର ପଛରେ ଠିଆ ହେଇଛି।
ମ୍ୟାଡ଼ାମ, ଦେଖିବାକୁ ଗଲେ ଉପନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନରେ ଆପଣ ବିଜୟୀ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସାଧାରଣ ନିର୍ବାଚନ କ'ଣ ରହିଛି ପାର୍ଥକ୍ୟ ବୋଲି ଭାବୁଛନ୍ତି?
ଆପଣ କ୍ୟାମେରା ବୁଲେଇକି ଦେଖନ୍ତୁ, ଯେଉଁପରି ଭାବରେ ଜନ ଆଶୀର୍ବାଦ ଅଛି ମୋ ସହିତ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୟ ହେବ ଏବଂ ଶଙ୍ଖ ବାଜିବ।
ଦେଖିବାକୁ ଗଲେ ବିଜେପି ପ୍ରାର୍ଥୀ କରିଛି ଟଙ୍କଧର ତ୍ରିପାଠୀକୁ, ଯାହାକୁ ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା, କିନ୍ତୁ କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅକୁ ପ୍ରାର୍ଥୀ କରିଛି। ଲଢ଼େଇ କିପରି ଭାବରେ ଦେଖୁଛନ୍ତି ଆପଣ?
ସେ ଦୁଇ ଜଣଙ୍କୁ ଶୁଭେଚ୍ଛା ଜଣାଇବି। ସେମାନେ ଦୁଇ ଜଣ ମୋଠୁ ବଡ଼, ତାଙ୍କଠୁ ବି ଆଶୀର୍ବାଦ ନେବି ଏବଂ ଆଗାମୀ ଦିନରେ ଲଢ଼େଇ ହେବ, ଏକତରଫା ହେବ ଏବଂ ଦୀପାଲି ଦାସ ବିଜୟ ହେବ।
ମୁଦ୍ଦା କ'ଣ ରହିବ ବର୍ତ୍ତମାନ ନିର୍ବାଚନରେ?
ମୁଦ୍ଦା ହେଉଛି ବିକାଶ, ମୁଦ୍ଦା ହେଉଛି ଗାଁର ରୂପାନ୍ତରୀକରଣ।
ଭାଇ ବି ଆପଣ ସହିତ ଅଛନ୍ତି, କ'ଣ କହିବେ? ଆପଣ ମଧ୍ୟ ଭାଇ ଭଉଣୀଙ୍କ ସହିତ ଅଛନ୍ତି, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି। ଝାରସୁଗୁଡ଼ାବାସୀର ଆଶୀର୍ବାଦ ମୋ ଭଉଣୀ ଉପରେ ସେମିତି ରହୁ ଯେମିତି ମୋର ବାପା ଉପରେ ରହିଲା। ବହୁତ ବହୁତ।
ତେବେ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଦୀପାଳି ଦାସ, ଦେଖୁଥିଲେ ଆଲୋଚନା କରୁଥିଲେ, ତାଙ୍କ ସହିତ ତାଙ୍କ ଭାଇ ମଧ୍ୟ ଥିଲେ। ଏବଂ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସୁଛି, କାରଣ ଗତ ଯଦି ଉପନିର୍ବାଚନର ଯଦି କଥା କହିବା ଯେ ପାଖାପାଖି 48,000 ଭୋଟରେ ବିଜୟୀ ହୋଇଥିଲେ ଦୀପାଳି ଦାସ, ଏବଂ ବର୍ତ୍ତମାନ ମଧ୍ୟ ନିର୍ବାଚନ ରହିଛି ଏବଂ ଯେଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଯେଭଳି ଭାବରେ ଉତ୍ସାହ ଦେଖାଦେଇଛି, ଗୋଟିଏ ପ୍ରକାର ହେଉଛି ଯଦି କହିପାରିବା ଯେ ବିଜୁ ଜନତା ଦଳ ତାର ଗୋଟିଏ ପ୍ରକାର ତାର ଗଡ଼ ସୁରକ୍ଷିତ କିପରି ଭାବରେ କରିବ। କାରଣ ବିଗତ ଦିନମାନଙ୍କରେ ଦେଖିଥିଲେ ଯେ ଏ ନିର୍ବାଚନ ଝାରସୁଗୁଡ଼ାରେ 15 ବର୍ଷ ଧରିକି ନବକିଶୋର ଦାସ ଯେ ହେଉଛି ବିଧାୟକ ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁ ହେଲା ପରେ ଦୀପାଳି ଦାସ ଏଠି ହେଉଛି ନିର୍ବାଚନ ମଇଦାନକୁ ଆସିଥିଲେ। କିନ୍ତୁ ଯଦି ଆମେ କହିପାରିବା ଯେ ହେଉଛି ଗୋଟେ ବଡ଼ ସେଟଅପ୍ ମାର୍ଜିନ କରିବାକୁ ସକ୍ଷମ ହୋଇଥିଲେ, କାରଣ ନବକିଶୋର ଦାସ ଯେଭଳି 45,000 ଭୋଟରେ 2019।
ଓକେ, ନିହାତି ଭାବରେ ଉପନିର୍ବାଚନରେ ଏକ ବଡ଼ ମାର୍ଜିନରେ ଆସିଥିଲେ ଦୀପାଳି ଦାସ ଏବଂ ବର୍ତ୍ତମାନ ସମୟରେ ସାଧା ନିର୍ବାଚନ ହେଉଛି 2024 ସାଧା ନିର୍ବାଚନ। ବିରାଟ ପଟୁଆରରେ ବାହାରିଛନ୍ତି ଶୋଭାଯାତ୍ରାରେ ସାଙ୍ଗରେ ଭାଇଙ୍କୁ ନେଇ ଦୀପାଳି ଦାସ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଏବଂ ଏହାର ଭିତରେ ଜନ ସମର୍ଥନ କେମିତି ତାଙ୍କ ସହିତ ରହିଛି, ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖକୁ ପହଞ୍ଚାଇବେ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଦୀପାଳି ଦାସ। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀମା, ଯିଏକି ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଏବଂ ଏଠୁ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା ନାମାଙ୍କନ ଭରିବା ପାଇଁ ପୁରାପୁରି ସଜବାଜ ହୋଇସାରିଛନ୍ତି। ବିରାଟ ପଟୁଆରରେ ବାହାରିଛନ୍ତି, ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ସମର୍ଥକ ରହିଛନ୍ତି, ହାତରେ ଶଙ୍ଖ ଧରିଛନ୍ତି। ଶ୍ରୀମା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଅଶୋକ ପଣ୍ଡା ଯିଏକି ନାମାଙ୍କନ ଭରିବା ପାଇଁ ବାହାରି ସାରିଛନ୍ତି, ଏକ ନିଆରା ଢଙ୍ଗରେ ସେ ବାହାରିଛନ୍ତି, କେମିତି ଦେଖୁଛନ୍ତି, ମାହୋଲ କେମିତି ରହିଛି ଏବଂ କେତେ ମାତ୍ରାରେ ଜନସମର୍ଥନ ରହିଛି ଅଶୋକଙ୍କ ପାଇଁ?
ନିହାତି ଭାବରେ ସୌମ୍ୟ, ଆପଣ ଦେଖିପାରୁଥିବେ ବିରାଟ ପଟୁଆର ବିରାଟ ଶୋଭାଯାତ୍ରା ନେଇ ବର୍ତ୍ତମାନ ଏକାମ୍ର ଭୁବନେଶ୍ୱର ପ୍ରାର୍ଥୀ ଅଶୋକ ପଣ୍ଡା ବାହାରିଛନ୍ତି ଏବଂ ତାଙ୍କ ସହିତ ଆମେ ଦେଖିବାକୁ ଚାହିଁବୁ ଯେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମଧ୍ୟ ରହିଛନ୍ତି ମନ୍ମଥ ରାଉତରାୟ ରହିଛନ୍ତି, ତାଙ୍କ ସହିତ ରହିଛନ୍ତି ମେୟର, ଭୁବନେଶ୍ୱର ମେୟର ଯିଏ ଅଛନ୍ତି ସୁଲୋଚନା ଦାସ ରହିଛନ୍ତି ଏବଂ ଅନନ୍ତ ନାରାୟଣ ଜେନା ରହିଛନ୍ତି। ତେବେ ଅଶୋକ ପଣ୍ଡାଙ୍କ ପାଖରୁ ଜାଣିବା କିଭଳି ରହିଛି ମାହୋଲ। ସାର୍, ଆଜି ନାମାଙ୍କନ ଦାଖଲ କରୁଛନ୍ତି, ନିର୍ବାଚନ ମହାପର୍ବର ବିରାଟ ଦିନ ଆପଣଙ୍କ ପାଇଁ।
ମୋ ପାଇଁ ନିଶ୍ଚିତ ଭାବେ ଏକ ସ୍ମରଣୀୟ ଦିନ। ଆଜି ଲୋକ ହଜାର ହଜାର ସମର୍ଥକଙ୍କ ଗହଣରେ ମୁଁ ନାମାଙ୍କନ ପତ୍ର ଦାଖଲ କରୁଛି। ଏକାମ୍ରବାସୀଙ୍କର ଆଶୀର୍ବାଦ, ସ୍ନେହ, କରୁଣା, ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ଏବଂ ମୋର ନେତା ଯିଏ ମୋତେ ରାଜନୀତି ଆଣିଛନ୍ତି, ଆଦରଣୀୟ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନୀ ଓଡ଼ିଶା, ନବୀନ ଓଡ଼ିଶା ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନ ସାକାର କରିବା ପାଇଁ ମୁଁ ଆଜି ତାଙ୍କ ସହ ସାମିଲ ହେଇଛି, ତାଙ୍କର ଜଣେ ସୈନିକ ଭାବେ କାର୍ଯ୍ୟ କରିବି।
ସାର୍, ବାରମ୍ବାର ଆପଣ ଲୋକଙ୍କ ସମର୍ଥନ ପାଇଛନ୍ତି ଏଇ ଅଞ୍ଚଳର, ବର୍ତ୍ତମାନ ଆପଣ କଣ ଭାବୁଛନ୍ତି, ପ୍ରସଙ୍ଗ ଭିତ୍ତିକ ହବ ଏଥର ନିର୍ବାଚନ?
ନାଇଁ, ଦେଖନ୍ତୁ, ପ୍ରସଙ୍ଗ 2009ରୁ ରହିଛି। ପିଇବା ପାଣିର ଅଭାବ ଥିଲା, ଅଧିକାଂଶ ବହୁ ମାତ୍ରାରେ ତା ସମାଧାନ ହେଇଛି। ସବୁ କାମ ତ ମୁଁ କରିନାହିଁ। ଯୋଗାଯୋଗ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ, ହସ୍ପିଟାଲ ଏବଂ ବିଶେଷ କରି ପରିମଳ ବ୍ୟବସ୍ଥା ଏବଂ ବିଏମ୍ସିର ମୁକ୍ତା ଯୋଜନା, ଜାଗା ମିଶନ, ଭୂମି ପ୍ରମାଣପତ୍ର, ଏଲ୍ଆର୍ସି, ଏସବୁ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତିକୁ ଆହୁରି ଅଧିକ ସକ୍ରିୟ କରାଯାଏ ପଦକ୍ଷେପ।
ଗୋଟେ ପଟେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ନେଇକି ଗୋଟେ ଭିନ୍ନ ପ୍ରକାରର ଆଲୋଚନା ଚାଲିଛି, ତା ଭିତରେ କେମିତି ଦେଖୁଛନ୍ତି ନିର୍ବାଚନକୁ ଆପଣ?
ଆଜ୍ଞା ଦେଖନ୍ତୁ, ଓଡ଼ିଆ ଅସ୍ମିତା ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ଏଇ ସେଇ ନବୀନ ପଟ୍ଟନାୟକ ଯିଏ ପୁରୀଟାରେ ଓଡ଼ିଆ ଅସ୍ମିତା ପାଇଁ ଐତିହ୍ୟ କ୍ୟାବିନେଟ୍ କରିଥିଲେ। ସେଇଥିରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ନିଷ୍ପତ୍ତି ନେଇଥିଲା, ଯାହା ଏବେ କଲେ। ସେଇଟାରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଯିଏ ପ୍ରଣେତା, ତାଙ୍କ ନାମରେ ପୁରସ୍କାର ରାଶି ବୃଦ୍ଧି କଲେ। ତାଙ୍କରି ନାମରେ ମଧ୍ୟ ସାରଳା ମହାଭାରତ ହିନ୍ଦୀ ଭାଷାରେ ଭାଷାନ୍ତର ହେଲା। ତାଙ୍କରି ପାଇଁ ଯେତେ ଗୁଡ଼ିଏ ଆମ ବରପୁତ୍ର ଅଛନ୍ତି, ତାଙ୍କ ପାଇଁ ତାଙ୍କ ଗୋପବନ୍ଧୁ ଦାସ ଏବଂ କୁଳବୁଦ୍ଧ ମଧୁସୂଦନ ଏବଂ ଅନେକ ନେତାଙ୍କ ନାଁରେ ଏବଂ ବିଶେଷ କରିକିରି ଆମର ନାରୀ ନେତ୍ରୀ ଆମର ପଶ୍ଚିମ ଓଡ଼ିଶାର ତାଙ୍କ ନାଁରେ ଅନେକ ଗୁଡ଼ିଏ ସ୍କିମ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମଧୁବାବୁ ପେନ୍ସନ୍ ଯୋଜନା କରିଛନ୍ତି। ଓଡ଼ିଆ ଅସ୍ମିତା ସଦାବେଳେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ରହିପାରେ ତା ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛୁ, ସିଏ ବି ଓଡ଼ିଆ ଅସ୍ମିତା ପରିଚୟ। ଓଡ଼ିଆ ଅସ୍ମିତା ଆଉ କାହିଁକି ଯେଉଁମାନେ ନାରା ଉଠାଉଛନ୍ତି ସେମାନେ ଟିକେ ଭାବନ୍ତୁ, ପାଇକ ବିଦ୍ରୋହ 200 ବର୍ଷର ମୁଖ୍ୟମନ୍ତ୍ରୀ କରିଥିଲେ, ଏମାନେ ଏପର୍ଯ୍ୟନ୍ତ ତାକୁ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେଲେ ଏଇ ପତ୍ରରେ ଦେଇପାରିନି। ଆଉ ଓଡ଼ିଆ ଅସ୍ମିତା କ'ଣ କହୁଛନ୍ତି ସେମାନେ?